ଦେଖନ୍ତୁ, ମୁଁ ଆପଣଙ୍କୁ ମଝିରୁ କାଟିକି ଦେଖାଉଛି।
ଆମେ 2 ଜଣ ଖାଇଛୁ ନା, ଗୋଟେ ଖିଆ ଆମେ ଆଣିଛୁ। ଆମେ
ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଟେଷ୍ଟ ବି ବହୁତ ଆସିଛି, ବହୁତ ଭଲ ଟେଷ୍ଟ ଆସିଛି।
ଏତିକି ଥାଉ, ଏତିକି ଥାଉ, ଆମେ
ଆପଣମାନେ ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି। ପୁରା ଲାଗୁନାହିଁ କି ଘର ତିଆରି ଭଳିଆ, ବନା ହେଲା ଭଳିଆ ଲାଗୁନାହିଁ, ଲାଗୁଛି କି ଯେମିତି ଦୋକାନରେ ଖାଆନ୍ତି ସେମିତି। ବହୁତ ଭଲ ହେଇଛି। ବାସ୍ ଆମେ ଟିକେ କଲର୍ ଫୁଡ଼୍ ଟିକେ ଆଡ଼୍ କରିଥିଲେ ଭଲ ହେଇଥାନ୍ତା। କଲର୍ ଫୁଡ଼୍ ଆଡ଼୍ କରିନାହୁଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ଆଜି ମା ପଳେଇବେ, ଘରକୁ ଯିବେ ଆଜି, ତ ସେଥିପାଇଁ ମୁଁ ଆଜି ଗୋଲାପ ଜାମୁ କରୁଛି। ଦେଖାଯାଉ କେମିତି କ'ଣ କରୁଛି। କେବେ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ତ ଆଜି ମାନେ ମନଟା ଯେତିକି ଭଲ ଲାଗୁଛି ସେତିକି ବି ଖରାପ ଲାଗୁଛି। ମାନେ ଏତେ ଦିନ ହେଲା ରହିଲେଣି, ପୁଣି ପଳେଇବେ। ମାସେ ହେଲା ରହୁଥିଲେ, ପଳେଇବେ। ଯାହା ବି ହେଲେ ଘରରେ କିଏ ଗୋଟେ ଆସିଲେ ନା ମନଟା ଖୁସି ହେଇଯାଏ, ହଁ ଆସିବେ ଆସିବେ। ବଟ୍ ଆସିବା ଭିତରେ ଟାଇମ୍ଟା କେତେବେଳେ ସରିଯାଏ ଜଣା ହିଁ ପଡ଼େନି। ଆଉ ଯିବା ମୋମେଣ୍ଟଟାକୁ କେହି ବି ଚାହାନ୍ତିନି କି କିଏ କାହାକୁ ଛାଡ଼ିକି ଯାଉ। ଯିବା ମୋମେଣ୍ଟ ତ ବହୁତ ଦୁଃଖଦାୟକ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଗୋଲାପଜାମୁ କରୁଛି। କଢ଼ାରେ ଏମିତି ମେଜରମେଣ୍ଟରେ ମୁଁ 2 କପ୍ ପାଣି ଦେଇଛି। ଦେଖନ୍ତୁ, ପାଣି ବି ଫୁଟି ଆସିଲାଣି। ଆଉ ମୁଁ ଆଗରେ ଚିନି ଶିରାଟା କରିଦେବି, ତାପରେ ଗୋଲାପଜାମୁ କରିବି। ଦେଖନ୍ତୁ, ଚିନି ମୁଁ ଏମିତି ନେଇଛି, ପୁରା ଫୁଲ୍ ନେଇନାହିଁ, ଏମିତି ନେଇଛି। ପାଣିଟା ଫୁଟି ଆସିଲାଣି, ମୁଁ ସେଟା ଚିନି ଏଡ଼୍ କରୁଛି। ପାଣିଟା ଫୁଟିବାକୁ ଆପଣ ଛାଡ଼ିଦେବେ, 5ରୁ 10 ମିନିଟ୍ ଫୁଟିବା ଦରକାର। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ହାଇରେ ମୁଁ କରିଛି। ତ ପାଣିଟା ଫୁଟି ଫୁଟି ଆସିଲାଣି। ମୁଁ ସେଥିରେ ଦୁଇଟା ଲବଙ୍ଗ, ଦେଖନ୍ତୁ, ମୁଁ ଏଟା ଦୁଇଟା ଗୁଜୁରାତି ନେଇଛି। ଗୁଜୁରାତିକି ଏମିତି ଚୁନା ଚୁନା ହିଁ କରିଦେଇଛି। ତାକୁ ମଞ୍ଜି ଏମିତି ଚୋପା କରିଦେଇ, ଆପଣ ଚାହିଁବେ ଯଦି ଆହୁରି ଛୋଟ ଛୋଟ କରିପାରିବେ, ବଟ୍ ମୁଁ ଏମିତି ହିଁ କରିଛି। ମୁଁ ପାଣିରେ ହିଁ ପକାଉଛି। ଫୁଟି ଯାଇଥିବ, ଯେଉଁ ପାଣିରେ ଫୁଟୁଛି ଏବେ, ମୁଁ ସେଇଟା ହିଁ ଆଡ଼୍ କରୁଛି, କାହିଁକିନା ବାସ୍ନା ଭଲ ହେବ। ଆପଣ ଚାହିଁଲେ ବି ଅରେଞ୍ଜ କଲର୍ରେ ଫୁଡ଼୍ କଲର୍ ମିଳୁଛି, ଆପଣ ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଠି ସ୍କିପ୍ କରୁଛି। ସେମିତି ନୁହେଁ କି ଆପଣ ପକାଇବା କମ୍ପଲସରି, ଥିଲେ ପକାନ୍ତୁ, ନଥିଲେ ସ୍କିପ୍ କରନ୍ତୁ। ମୁଁ ପକାଉନାହିଁ, ତ ମୁଁ ସ୍କିପ୍ କରୁଛି। ତ ପାଣିଟା ହେଇଯାଉ, ଭଲସେ ଫୁଟିଯାଉ। ତ ଆପଣ ଦେଖୁଥିବେ ଚିନି କଲର୍ କ'ଣ, ଯେମିତି ଆପଣଙ୍କୁ ପାଣିଟା ହାତରେ ଅଠା ଭଳି ଲାଗିବ, ସେତେ ପର୍ଯ୍ୟନ୍ତ ଆପଣ ବସେଇଥିବେ। ଗ୍ୟାସ୍ରେ ଫ୍ଲେମ୍କୁ ହାଇ କରି ରଖିଥିବେ। ମଝିରେ ମଝିରେ ଏମିତି ମାନେ କାଠି ମାନେ ଖୁସୁଣିଟାକୁ ମାରି ଦେଉଥିବେ ଯେ କି ନ ଲାଗୁ, ଲାଗିବନି ତ ଚିନିଟା ଜଲ୍ଦି ମେଲ୍ଟ ହେବା ପାଇଁ ଟିକେ ଖୁସୁଣି ମାରିଦେବେ। ଫୁଟି ଆସିଲାଣି, ଚିନି ଶିରା ବି ହେଇଗଲାଣି, ହାତକୁ ବି ଷ୍ଟିକି ଷ୍ଟିକି ଲାଗିଲାଣି। ତ 2 ମିନିଟ୍ ରଖିକି ମୁଁ ବନ୍ଦ କରିଦେବି। ତାପରେ ମୁଁ ଗୋଲାପ ଜାମୁ ବନେଇବି। ଆମର ଏବେ ହେଇଗଲାଣି, ଚିନି ଶିରାଟା ହେଇଗଲାଣି। ମୁଁ ଏବେ ଯାଉଛି ଗୋଲାପ ଜାମୁ ବନେଇବାକୁ। ଚାଲନ୍ତୁ ଦେଖିବା କେମିତି କ'ଣ ଗୋଲାପ ଜାମୁ ବନଉଛି। ଆଉ ଆପଣମାନେ କେମିତି କ'ଣ ସଣ୍ଡେରେ ବନଉଛନ୍ତି, ଆପଣଙ୍କ ସଣ୍ଡେ ଆଜି କେମିତି କଟୁଛି, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। କାଲିଠୁ ପୁଣି ବ୍ୟସ୍ତ ବହୁଳ ଜୀବନ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ଫାଇନାଲି ଆସିଯାଇଛି ଗୋଲାପଜାମୁର ପ୍ୟାକେଟ୍। ତ ମୁଁ ଏବେ ଗୋଲାପଜାମୁ କରିବି। ଏଇଟା MTR ଆମେ ଆଣିଛୁ। MTRରେ ଦେଖନ୍ତୁ ଗୋଲାପଜାମୁ। ଏଠାରେ ଲେଖାଯାଇଛି କି 32ଟା ଗୋଲାପଜାମୁ ହେବ, ବଟ୍ 32ଟା ହେବନି। ମୁଁ ଟିକେ ଲମ୍ବା ହାତିଆ କରିବି, ଗୋଲ କରିବିନି, ଲମ୍ବା ହାତିଆ କରିବି, ଜାମୁନ ଟାଇପ୍ରେ କରିବି। ଗୋଲାପଜାମୁନ ଯେଉଁ ଗୋଲଟା ହୁଏ ସେମିତି କରିବିନି, ମୁଁ ଜାମୁନ ଟାଇପ୍ରେ କରିବି। ଚାଲନ୍ତୁ ଦେଖିବା। ରେଡ଼ି ମିକ୍ସଚର୍, ଏଟାରେ ମୁଁ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ସବୁ ପାଉଡ଼ରକୁ ମୁଁ ଏମିତି ଗୋଟେ ନେଇଛି ବାସନ ନେଇଛି, ବେଲନା ଟାଇପ୍ରେ, ମୁଁ ସେଟାକୁ ସବୁ ଢାଳି ପକାଉଛି। ଆକ୍ଚୁଆଲି ଘରେ ବନେଇ ଖାଇବାର ନା ଟେଷ୍ଟ ଗୋଟେ ଡିଫରେଣ୍ଟ ଥାଏ। ନିଜେ ବନାଅ। ଏବେ ଦୋକାନରେ ଖାଇବାକୁ ଇଚ୍ଛା ହୁଏ ଯେ ଦୋକାନରେ ସେମିତି ତ ନୁହେଁ ଆମେ ସବୁବେଳେ ବନେଇ ଖାଉଛେ, ଆମେ ବି ଦୋକାନରେ ଖାଉଛେ। ତ ନିଜେ ଘରେ ବନେଇ ଖାଇବା ବନେଇବା, ସେୟାର କରିବା, ତା ଭିତରେ କି ଦୋକାନରେ ଖାଇବା ଭିତରେ ବହୁତ ଡିଫରେନ୍ସ। ତ ଲେଖା ହେଇଛି 4 ଷ୍ଟେପ୍ ଲେଖା ହେଇଛି, ସେଟା ଦେଖୁଛି କି 4 ଷ୍ଟେପ୍ କ'ଣ ଲେଖା ହେଇଛି, ଯେଉଁ କେମିତି କ'ଣ 4 ଷ୍ଟେପ୍ ଲେଖାଯାଇଛି। ଛାଡ଼, ଆମେ ଯେମିତି ସେମିତି କରିଦେବା। ତ ମୁଁ ଏବେ ସବୁ ଗୋଲାପ ଜାମୁନ ପାଉଡ଼ରକୁ ସବୁ ନେଇଗଲି। ଏତିକି ପାଉଡ଼ର ହେଲା। ଆକୁ ମୁଁ କ୍ଷୀର ସହିତ ଯେମିତି ଅଟାକୁ ଦଳାଯାଏ ସେମିତି ହିଁ ଦଳିବେ କ୍ଷୀର ସହିତ। କ୍ଷୀର କିମ୍ବା ପାଣି, ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ହିଁ କରିବେ। ମୁଁ ଟିକେ କ୍ଷୀର ଟିକେ ପକେଇକି ଦଳିଦେବି, କାହିଁକିନା କ୍ଷୀର ଅଛି, ସକାଳେ ଆସିଲେ ଚାହା ପାଇଁ ଆଜିକାଲି ତ ଚାହା ପିଉଛନ୍ତି, ତ ସେଥିପାଇଁ ମୁଁ ଟିକେ କ୍ଷୀର ନେଇଛି। ଅଳ୍ପ ଅଳ୍ପ ପରିମାଣରେ ପକେଇବେ, ଏକାବେଳେ ବେଶୀ ପକେଇବେନି, ପୁଣି ପାଣି ହେଇଯିବ। ଏଠାରେ ପାଣି ହେଇଗଲେ ଆମେ ଅଲଗା କିଛି ଏଡ଼୍ କରିପାରିବାନି। ଯେମିତିକି ଏଥର ଅଟା ଆମେ ଦଳି ଦଳି ପାଣି ହେଇଗଲେ କିଛି ଅଟା ଏଡ଼୍ କରିଦେବା, ନହେଲେ ମଇଦା ଏଡ଼୍ କରିଦେବା। ବଟ୍ ଏଟାରେ ସେମିତି କିଛି ନୁହେଁ କି ତୁମେ କିଛି ଏଡ଼୍ କରିପାରିବନି। ଏକ୍ସଟ୍ରା ବି ପ୍ୟାକେଟ୍ ନାହିଁ, ଗୋଟେ ପ୍ୟାକେଟ୍ ଅଲରେଡ଼ି ଆଗରୁ ଗୋଟେ ପ୍ୟାକେଟ୍ କରିଦେଇଥିଲି, ଏଠି ଗୋଟେ ପ୍ୟାକେଟ୍ ଅଛି। ତ ସେଥିପାଇଁ ଆପଣ ଅଳ୍ପ ଦେଖି ଚାହିଁକି ଭାଗ ମାପରେ ନେବେ, ପାଣି କ୍ଷୀରଟାକୁ ନେବେ, ନହେଲେ ପାଣି ଯାହା ବି ଆପଣ ନେବେ ଟିକେ ଭାଗ ମାପରେ ହିଁ ନେବେ। ନହେଲେ ଯେମିତି ପଛେ ମାନେ କମ୍ ପାଣି ହେଲେ ଚଳିବ, ଆପଣ ଏଡ଼୍ କରିପାରିବେ, ବଟ୍ ବେଶୀ ପାଣି ହେଲେ ଆପଣ ସେଟା କିଛି କରିପାରିବେନି। ତ ବେଟର୍ ଆପଣ ଟିକେ ଦେଖି ଚାହିଁକି ହିଁ ନେବେ। କ୍ଷୀରଟାକୁ ଆପଣ ଚାହିଁଲେ କଞ୍ଚା କ୍ଷୀର ନେଇପାରିବେ, ନହେଲେ ଫୁଟା ହେଇକି ଶୀତଳ ହେଇଥିବା କ୍ଷୀରଟାକୁ ନେଇପାରିବେ। ଫ୍ରିଜରେ ସେମିତି ନୁହେଁ କି ଗରମ କ୍ଷୀରକୁ ନେବେନି, ଆପଣଙ୍କ ଇଚ୍ଛା। ଗରମ କ୍ଷୀର ନେବେନି, ଗରମ କ୍ଷୀର ନେଲେ କାହିଁକିନା ସେଟା ଟିକେ ଦଳି ହୁଏନି। ଆପଣ ଯେତେ ଦଳିବେ ଏଟାକୁ ସେତେ ସଫ୍ଟ ହେବ, ଜୁସି ଟାଇପ୍ର ଆସିବ। ତ ମୁଁ ଏବେ ନର୍ମାଲ୍ କ୍ଷୀର ଗରମ ହେଇକି ରଖିଥିଲା, ସେ କ୍ଷୀରଟାକୁ ମୁଁ କିଛି ସମୟ ରଖିଦେଲିନି ଥଣ୍ଡା କରିକି, ତାପରେ ହିଁ ସେଇଟାକୁ ମୁଁ ଏଡ଼୍ କରୁଛି। ତରକାରୀ ଆସେ, ଆପଣ କିଣିବେ ଯଦି ଯାଇକି କିଣନ୍ତୁ। ଏଠିକାର ପରିବା ଯେଉଁ ପରିବାଲା ଆସନ୍ତି, ସେମାନେ ତରକାରୀ ବୋଲି ଡାକନ୍ତି, ତରକାରୀ। ଏମିତି ହେଇଗଲାଣି ଦେଖନ୍ତୁ, ମାନେ ଅଳ୍ପ ଅଳ୍ପ ପାଣିର ଯେମିତି ମିଡ଼ିୟମ୍ ସାଇଜ୍ରେ ଆସିଗଲାଣି। ତ ମୁଁ କିଛିଟା କ୍ଷୀର ନେଇକି ଏଡ଼୍ କରୁଛି। ଦେଖାଯାଉ, 32ଟା ଦେଇଛି, ଗୋଲ ଗୋଲ କଲେ 32ଟା ବୋଲି। ଦେଖାଯାଉ, ମୁଁ ନହେଲେ 16ଟା ଲମ୍ବା ଲମ୍ବା କରିବି, ଦେଖିବା କେମିତି କ'ଣ ହେଉଛି। ଖୁସି ଲାଗେ ନିଜେ ଯେତେବେଳେ ବନେଇକି କାହାକୁ ଦେବେ ଖାଇବା ପାଇଁ, ସେଟା କହିବେ କି ହଁ ଭଲ ହେଇଛି, ଟିକେ ଖୁସି ଲାଗେ, ମନଟା ବହୁତ ଖୁସି ଲାଗେ କି ହଁ କି ଯାହା ମୁଁ ବନେଇଲି ଭଲ ଲାଗୁଛି ବୋଲି ଖୁସିଟା ହିଁ ଲାଗେ। ଫୋନ୍ଟା ଏପଟ ସେପଟ କରୁଛ କାହିଁକି? ଦେଖନ୍ତୁ, ଏମିତି ହେଇଗଲାଣି। ମୁଁ ଆ ଉପରେ ଅଳ୍ପ ଟିକେ କ୍ଷୀର ଏଡ଼୍ କରିବି, କାହିଁକିନା ସେମିତି ବେଶୀ ଟାଣ ନାହିଁ କି ସେମିତି ପାଣି ହିଁ ନାହିଁ, ଟିକେ ଅଳ୍ପ ହିଁ କ୍ଷୀର ଏଡ଼୍ କଲି। ଆପଣ ଯଦି ତାକୁ ଦଳିବେ, ଯଦି ସଫ୍ଟ ହେବ ତ ଭଲ ଲାଗିବ। ତାପରେ ଆପଣ ଘିଅ ବି ଲଗେଇଦେଲେ ବହୁତ ଭଲ। ଶୁଣନି ଟିକେ, ଶୁଣ ଟିକେ, ଘିଅଟା ଟିକେ କରିଦିଅ, ଘିଅ ତ ହେଇ ଆସିଲାଣି। ମୁଁ ଆଉ ଟିକେ ଖାଲି ଅଳ୍ପ ହିଁ 2 ବୁନ୍ଦାରେ କ୍ଷୀର ନେଉଛି। ଏମିତି ଦେଖନ୍ତୁ, ଟିକେ ହିଁ ନେଲେ ତ ସେମିତି ପକେଇବି, କାହିଁକିନା ଆପଣ ଯେତେ ଭଲ ନ ଦଳିବେ ନା ଫାଟିଯିବ। ତ ସେଥିପାଇଁ ଆପଣ ଭଲସେ ଦଳିଦେଲେ ଫାଟିବନି, କାହିଁକିନା ଏଟା ଛଣାଯିବ ନା, ତେଲରେ ଛଣାଯିବ, ତାପରେ ଯାଇକି ଚିନି ଶିରାରେ ପଡ଼ିବ। ଆଉ ଟିକେ ପାଣି ଅଛି, ଟିକେ ମୋତେ ଟାଣ ଟାଣ ଲାଗୁଛି, ପାଣି ନୁହେଁ, ଆଉ ଟିକେ କ୍ଷୀର ମୁଁ ଏଡ଼୍ କରୁଛି, କାରଣ ମୋତେ ଟିକେ ଟାଣ ଟାଣ ଲାଗୁଛି। ଅଳ୍ପ ଟିକେ ହିଁ କ୍ଷୀର ଏଡ଼୍ କଲି।
ଗୋଲାପ ଜାମୁନଟା ବି ଅଟାରେ ବି କରାଯାଏ। ମୁଁ ଥରେ ଟ୍ରାଏ କରିବି ଅଟାରେ କରିବା ପାଇଁ, ବଟ୍ ଅଟାରେ କରିବାକୁ ହେଲେ ଟିକେ ଟାଇମ୍ ଲାଗିବ। ଯେହେତୁ ଆମର ପାଉଡ଼ର ଥିଲା ତ ମୁଁ ସେଥିପାଇଁ କରିଦେଲି। ତମେ ଯେବେ ମୋତେ ତମେ ବୋଲି କୁହ, ଏତେ ମିଠା କାହିଁକି?
କଲାଣି ନା ଆଜି ଏକାଦଶୀରେ କରୁଛି କଣ ନା?
ଆଜି ଏକାଦଶୀ, ଆଜି
ହଁ। କଣ ନା ଆଜି ଏକାଦଶୀ ତ କଣ କହୁଛି? ଏକାଦଶୀ କହୁଛି, କହୁଛି ମୋବାଇଲ ଦେଖୁଛ ଆଉ ଜାଣିପାରୁନ କେମିତି ମୋବାଇଲ ଦେଖୁଛ।
ହେଇଗଲା ମୋର, ଏବେ ହେଇଗଲା। ଦେଖନ୍ତୁ, ଗୋଲ ଗୋଲ କରିଦେଇକି ଟିକେ ଖାଲି ଘିଅ ମୋ ହାତରେ ମାରିଦେଇକି ତାକୁ ଗୋଲ କରିକି 5 ମିନିଟ୍ ରଖିଦେଉଛି। 5 ମିନିଟ୍ ପରେ ମୁଁ ବଲ୍ କରିବା ଷ୍ଟାର୍ଟ କରିବି। ହେଇଗଲା, ଦେଖନ୍ତୁ, ବାସୁଛି ଅମୁଲ ଯେମିତି ବାସେ ସେମିତି ବାସୁଛି। ଟିକେ ଘିଅ ନେଉଛି, ଗୁଆ ଘିଅ ଅଳ୍ପ ଟିକେ ନେଉଛି, କାହିଁକିନା ତାଙ୍କୁ ଘିଅ ପସନ୍ଦ ନୁହେଁ, ତ ସେଥିପାଇଁ ଅଳ୍ପ ଟିକେ ନେଇକି ଏମିତି ଖାଲି ଲଗେଇ ଦେଉଛି କି ଘିଅର ଯେମିତି ଟିକେ ସ୍ମେଲ୍ ଆସିବ। ଘିଅର ତ ସ୍ମେଲ୍ ତ ବହୁତ ସୁନ୍ଦର, ତ ଘିଅର ଟିକେ ସ୍ମେଲ୍ ଆସିବା ପାଇଁ ଖାଲି ଏମିତି ଲଗେଇ ଦେଇକି ରଖିଦେଉଛି 5 ମିନିଟ୍। ଆପଣମାନେ ଚାହିଁଲେ ଯେଉଁ ବଲ୍ ତିଆରି କରିବେ, ଆଇଦର ଘିଅରେ କରିପାରନ୍ତି, ନହେଲେ ତେଲ ହାତ ହେଇକି ବି କରିପାରନ୍ତି। ବଟ୍ ବଲ୍ ବନେଇଲା ବେଳେ ଆପଣଙ୍କୁ ଟିକେ ତେଲ ହାତ ଟିକେ ଭଲସେ ହେବାକୁ ପଡ଼ିବ, ନହେଲେ ବଲ୍ ଗୁଡ଼ାକ ଫାଟିଯିବ। ଯେମିତି ନ ଫାଟିବ ସେମିତି ହିଁ କରିବେ। ମୁଁ ଆକୁ 5 ମିନିଟ୍ ଏମିତି ଢାଙ୍କିକି ରଖିଦେଉଛି। 5 ମିନିଟ୍ ମୁଁ ଛାଡ଼ିଦେଉଛି। ଏମିତି ଦେଖନ୍ତୁ, ହେଇଗଲା। 5 ମିନିଟ୍ ମୁଁ ଢାଙ୍କିକି ରଖିଦେଉଛି, 5 ମିନିଟ୍ ପରେ ହିଁ କରିବି। ତ ଫାଇନାଲ୍ ଦେଖନ୍ତୁ, ମୁଁ ଏବେ କାଢ଼ିଦେଲି। 5 ମିନିଟ୍ ହେଇସାରିଲାଣି, ଟିକେ ନରମ ହେଇଯାଇଛି ନରମ। ଆଉ ମୁଁ ଏମିତି ଗୋଟେ ପ୍ଲେଟ୍ରେ ଘିଅ ଏମିତି ସାଇଡ଼୍ରେ ହିଁ ନେଇଛି, ଟିକେ ଘିଅ ହାତରେ ମାରିକି ବଲ୍ ବନେଇବା ପାଇଁ। ଫାର୍ଷ୍ଟ ତାକୁ ସାଇଜ୍ କରିଦେଉଛି, କେଉଁ କେଉଁ ସାଇଜ୍ରେ, ଯେମିତି ଠିକ୍ ଅଟା ହିଁ କରାଯାଏ। ଅଟା ଦଳି ସାରିଲା ପରେ ଯେମିତି ବେଲିବା ପୂର୍ବରୁ ଯେମିତି ଛୋଟ ଛୋଟ ବଲ୍ କରାଯାଏ, ସେମିତି ଆପଣ ବଲ୍ କରିଦିଅନ୍ତୁ ଆପଣଙ୍କ ହିସାବରେ, କାହିଁକିନା ଏଇଟା ତ ଫୁଲିବ, ତ ଆପଣ ଦେଖିବେ କେଉଁ ହିସାବରେ ଆପଣଙ୍କୁ ଭଲ ଲାଗିବ, ତ ସେଇ ହିସାବରେ ଆପଣ କରିଦେବେ। ଏଇଟା ଦେଖାଯାଉଛି କେତେଟା, 32ଟା ହେବ ବୋଲି। 32ଟା ଏତେ ହେବନି, କମ୍ ହିଁ ହେବ। ତ ମୁଁ ଛୋଟ ଛୋଟ ବଲ୍ କରିଦେଉଛି। ସବୁ ବଡ଼ ସାଇଜ୍ରେ କରିବେ, କାହିଁକିନା ଗୋଟେ ବଡ଼ ଗୋଟେ ସାନ ହେଲେ ଭଲ ଲାଗିବନି ଦେଖିବା ପାଇଁ, ତ ସେଥିପାଇଁ ସବୁ ସାଇଜ୍ରେ ହିଁ କରୁଛୁ। ଲେଖା ମୋର ଭାଗ୍ୟରେ, ତୋ ଭାଗ୍ୟରେ ଯାହା ଅଛି ଥାଉ ମୋର ଭାଗରେ, ଦୁଇ ଭାଗ କରିଛି ମୁଁ ଜୀବନ ତାହାରେ, ଆଗ ନୁହେଁ ପଛ ନୁହେଁ ଚାଲିବି ତୋ ସାଥିରେ, ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ।
ଛାତିରେ ଲେଖା ତୋ ନାଁ, ଲେଖା ମୋର ଭାଗ୍ୟରେ, ତୋ ଭାଗରେ ଯାହା ଅଛି ଥାଉ ମୋର ଭାଗ୍ୟରେ।
ଆଉ ପାଣି ଚାଲ ବାଲ୍ଟି ନେଇ ଚାଲ। ମୁଁ ଆଉ ଗୋଟେ ଡ୍ରେସ୍ ରହିଲା, ମୋର ମନେ ପଡ଼ିଲାନି। ଏଠି ଉପରେ ରଖିଛୁ, ଟେକିକି ରଖିଛୁ ବୋଲି ମୋର ଦିଟା ଡ୍ରେସ୍ ଧୋଇ ଦେଇଛି।
ଟାଇମ୍ ହେଇଗଲା ମୋ ଗୋଲାପ ଜାମୁ।
ଏଁ
ଏ ଛୋଟ ଛୋଟ ବଲରେ କରିଦେଲି। ମା, ମୁଁ ଲମ୍ବା କରିବି ହେଲା।
ହଁ, ତ ଲମ୍ବା କର, ଗୋଟା କର, ଯାହା କର, ଭଲ କରିଦେ, କରିଦେ, ଖା।
କି ଦୁଃଖ।
ଆଗର ବାଲି ଲୁହା ଆମେ କେମିତି ଯାଇକି ପ୍ରଭୁ ଶଙ୍କର ବାବା ଭଲ ମନ୍ଦ ନେଇକି ପହଞ୍ଚା ବାବା, ଆମେ ପାଣି।
ମୁଁ ଘିଅ ହାତ ହେଇଗଲେ, ଘିଅ ହାତରେ ଲଗେଇଦେଲି ଦିପଟ। ତାପରେ ଏମିତି ଗୋଲ ଗୋଲ କରିବେ, ଯେମିତି ନ ଫାଟିବ। ଫାଟିଲେ ଭଲ ଆସିବନି, ତ ଫାଟିବନି ସେମିତି ଆପଣ କରିବେ। ତ ଆପଣ ଚାହିଁଲେ ବି ଲମ୍ବା କରିପାରିବେ, ନହେଲେ ଗୋଲ ରଖିପାରିବେ। ମୁଁ କିନ୍ତୁ ଟିକେ ଲମ୍ବା ରଖୁଛି। ହେଇଗଲା, ଦେଖନ୍ତୁ ଏମିତି ମୁଁ କରୁଛି। ଫାଷ୍ଟ ଆପଣ ଗୋଲ କରିଦେବେ, ଗୋଲ କରିଦେଇକି ଲମ୍ବା କରିଦେବେ। ଅଧେ ହେଇସାରିଲାଣି, ଅଧେ ବଲ୍ ସଡ଼ା ହେଇସାରିଲାଣି ଦେଖନ୍ତୁ, ଆଉ ଅଧେ ଚାଲିଛି, ତିଆରି ଚାଲିଛି। ତ ଏତିକି ଅଛି। ତ ଆପଣ ଏ ଗୋଲଟାକୁ ଏମିତି ଦେଖନ୍ତୁ, ନର୍ମାଲି ହିଁ ଏମିତି ରହୁଛି। ଆପଣ ଯେତେ ହିଁ ଗୋଲଟାକୁ ଏମିତି ପ୍ରେସ୍ ପ୍ରେସ୍ କରି ଚାଲିବେ ନା, ସେତେ ପ୍ଲେନ୍ ରହିବ, ଫାଟିବନି। ଆପଣଙ୍କୁ ଟାଇମ୍ ଲାଗିବ ବନେଇବାକୁ, ବଟ୍ ଯଦି ନ ଫାଟିବ ସେଇଟା ଟ୍ରାଏ କରିବେ, କାହିଁକିନା ଫାଟିଗଲେ ଏତେ ଭଲ ଲାଗିବନି। ତ ସେଥିପାଇଁ ଆପଣ ପ୍ଲେନ୍ ରଖିବାକୁ ହେଲେ ଟିକେ ଗୋଲଟାକୁ ବେଶୀ ସମୟ ହିଁ କରିବେ। ଏମିତି ଗୋଲ କରିକି ଆପଣ ଚାହିଁଲେ ବି ଗୋଲ ବି ରଖିପାରିବେ, ନହେଲେ ଚାହିଁଲେ ବି ଲମ୍ବା ବି ରଖିପାରିବେ। ତ ମୁଁ ଆଜି ଯେହେତୁ ଲମ୍ବା ହିସାବରେ କରୁଛି, ସେଥିପାଇଁ ଟିକେ ସମୟ ଗୋଲ କରିବାକୁ ଟାଇମ୍ ଦେଉଛି। ଟାଇମ୍ ନେଲା ପରେ ତ ଆପଣମାନେ ତାକୁ ପୁଣି ଧୀରେ ଧୀରେ ଲମ୍ବା କରିଦେବେ, ସିଲିଣ୍ଡର ଟାଇପ୍ରେ କରିବେ। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ମୁଁ କେମିତି କରୁଛି। ଗୋଲ ହେଇଗଲା, ଟିକେ ଘିଅଟାକୁ ହାତରେ ଲଗେଇଦେଲି, ଆଉ ଟିକେ ପ୍ରେସ୍ କରିଦେବେ, ଆଉ ଟିକେ ଗୋଲ ହେଇଯିବ ଭଲସେ। ସେ ଗୋଲ ଥିବା ଭିତରେ ବାସ୍ ଏମିତି ହିଁ ଆପଣ ହାତଟାକୁ ଏମିତି ତଳେ ଏମିତି ମିଡ଼ିୟମରେ ଥିଲା ନା, ତ ଏମିତି ଟିକେ ଉପର କରିଦେବେ, ଗୋଲ କରିଦେବେ ଲମ୍ବା। ଏମିତି ହାତ କରିଦେଲେ ସେ ଲମ୍ବା ହେଇଯିବ। ଏମିତି ଦେଖନ୍ତୁ ହେଇଗଲାଣି। ଜଷ୍ଟ ଏମିତି ଆଙ୍ଗୁଳି ଟିକେ ପ୍ରେସ୍ କରିଦେବେ। ଦେଖନ୍ତୁ କେଣେ ବି କିଛି ଫାଟି ନାହିଁ। ଦେଖନ୍ତୁ ଏମିତି ହେଇଗଲା।
ହୁଁ।
ତେଲ ଗରମ ହେଲାଣି, ତ ଆମେ ଏବେ ଗୋଲାପ ଜାମୁନକୁ ଛାଡ଼ୁଛୁ। ଟିକେ ବ୍ରାଉନ୍ ହେବା ପାଇଁ ତ ଆମେ ରଖିବୁ। ଟିକେ ବ୍ରାଉନ୍ ହେଇଗଲେ ଟିକେ ଭଲ ଲାଗିବ। ଦେଖନ୍ତୁ ନା,
ବାବା, ତେଲ ଗରମ ହେଇଛି ନା?
ଆପଣ ଖାଲି ଟିକେ
ଆବେ ନା, ପୁରା ହେଇଛି।
ପକା ପକା, ସବୁ ପକେଇଦିଅ।
ରୋଲ କାଟିଦବା ନା, କାଟିଦବା ନା।
ହଁ, ନା, ଟିକେ ସେଟା ଛଣାଟା କାଇଁ ମା?
ଏଇଟା
ରୋ ଦିଟା କାଇଁ କରୁଛ?
ସେ ମଝିରେ ଏମିତି କାଢ଼ି ଆଣନ୍ତୁ ମା।
ଲାଲ ପଡ଼ିଲା ନା, ଲାଲ ପଡ଼ିଲାଣି। ଏଇଟା ହେଇଥିଲା।
ହଁ, ହେଇଯାଇଥିବ ସେଟା। କ'ଣ ମା ଖେଲ? ହଁ।
କଣ ଦେ, ପକା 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 ପକା।
ହଁ, ଏଟା ପଳାଅ।
ସେ ଉଠେଇ ଦିଅ, ଦିଟା ସେ ଉଠେଇ ଦିଅ, ହେଇଗଲାଣି ତ।
ହେଇଥିଲା, ଉଠେଇ ଦେ, ଉଠେଇ ଦେ।
ହୁଁ, ଉଠେଇ ଦିଅନ୍ତୁ ନହେଲେ।
ତେଲ ଆସୁଛି ମା।
ଚାଲ ଅଛି ମୁଁ ଏଇଟା ସାଙ୍ଗେ ସାଙ୍ଗେ ହେଇଥିଲା ଦେଖ।
ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ, ତେଲ ବେଶୀ ଗରମ ହେଇଗଲେ ସାଙ୍ଗେ ସାଙ୍ଗେ ହେଇଯିବ।
ଫାଷ୍ଟ ଥର ଆମେ ଉଠେଇଦେଲୁ, ପୁଣି ସେକେଣ୍ଡ ଟାଇମ୍ ପୁଣି ପକଉଛେ। ଗୋଟିଏ ପ୍ୟାକେଟ୍ ଆଣିଥିଲୁ, MTRର ପ୍ୟାକେଟ୍ ଗୋଟେ ଆଣିଥିଲୁ। ସେ କେତେଟା ହେଲାଣି? ମିନିମମ୍ ଆପଣଙ୍କୁ ମିଳିଯିବ 20ଟା।
20ଟା। 32ଟା ଲେଖାଯାଇଛି, ବଟ୍ ଆମର 20ଟା ହେଲା। ଆମେ ଲମ୍ବା କରିଛୁ, ସେଥିପାଇଁ 20ଟା ହେଲା। ଆପଣ ଛୋଟ ଗୋଲ କଲେ ବି ଆଉ ଟିକେ ଛୋଟ ଛୋଟ କଲେ ବି ଆପଣଙ୍କୁ 32ଟା ହେଇପାରିବ। ଏଥିପାଇଁ କାଟି ଦିଅନ୍ତୁ।
ପକେଇଦେ, ସବୁ ପକେଇଦେ, ସବୁ ପକେଇଦେ, ସବୁ ପକେଇଦେ, ସବୁ ପକେଇଦେ।
ଶାଶୁ ବୋହୂ ମିଶିକି ବସ କରୁଛନ୍ତି, ମୁଁ ଖାଲି କ୍ୟାମେରା ମ୍ୟାନ୍।
ତମେ କ୍ୟାମେରା ମ୍ୟାନ୍ ହୁଅ। ମୁଁ ଟିକେ ଚିନି ଶିରାଟା ଟିକେ ଗରମ କରିଦେବା। ଏପଟୁ ପଳେଇ ଆସନ୍ତୁ, ଚିନି ଶିରାଟା ଟିକେ ଖାଲି ଗରମ କରିଦିଏ।
କି ଚିନି ତାପରେ ପକେଇଦେ। ଏଟା ଚିନି ଶିରା ଥଣ୍ଡାରେ ପଡ଼ିବ। ଏଟା ହଉଛି ଅଟା ନୁହେଁ ଯେ ଏଟା ଗରମ ହବ ଏଟା ତ।
ଟିକେ ଖାଲି ଗରମ ହବ ଲେଖା ହେଇଛି।
ଆଚ୍ଛା, କର।
ସେପଟେ ଆମେ ଚିନି ଶିରା କରିଦେଇଛୁ। ଖୋଲା କର ଗ୍ୟାସ୍।
ଖୋଲିଲୁ କି? ଖୋଲିଛି।
କି ଦୁଃଖ!
ଟିକେ ଗରମ ହେଇଗଲେ ଛାଡ଼ିଦେବେ। ହେଇଗଲା, ଏବେ ଗୋଲାପ ଜାମୁଟା ଛଣା ହେଇଗଲା। ଆମେ ସେପଟେ ଗୋଟେ ଥର ନେଇ ପକେଇ ସାରିଲୁଣି ଆମେ ଶିରାରେ, ଆଉ ଗୋଟେ ଥର ପଡ଼ିବ। ଆପଣ ଯଦି ପୁରା କଳା କରିବାକୁ ଚାହିଁବେ, କଳା ବି କରିପାରିବେ। ଯଦି ବ୍ରାଉନ୍ ରଖିବାକୁ ଚାହିଁବେ, ବ୍ରାଉନ୍ ବି କରିପାରିବେ, ସେମିତି କିଛି ନାହିଁ। ସେପଟେ ଦେଖନ୍ତୁ, ଶିରାରେ ଦେଖନ୍ତୁ, ଆମେ ପଡ଼ି ସାରିଲାଣି। ଆକୁ ଆମେ ଯେଉଁ ଛଣା ହେଉଛି, ଆକୁ ବି କାଢ଼ି ଦେଇକି ସେ ଶିରାରେ ପକେଇଦେବୁ, ସାଙ୍ଗରେ ପକେଇଦେବୁ। ତାପରେ ଅଧଘଣ୍ଟା, ଆପଣ ଚାହିଁଲେ ବି ଗୋଟେ ଘଣ୍ଟା ରଖିପାରିବେ। ଆମେ ଅଧଘଣ୍ଟାରୁ 45 ମିନିଟ୍ ରଖୁଛୁ, ତାପରେ କାଢ଼ିବୁ, ଆପଣମାନଙ୍କୁ ଦେଖିବୁ ଫାଇନାଲି ଭ୍ୟୁ। ତ ଦେଖନ୍ତୁ, ଆମେ ଶିରାରେ ସବୁ ଛାଡ଼ିଦେଲୁ। ଯେତିକି ଗୋଲାପଜାମୁନ ହେଇଥିଲା, ଆମେ ଶିରାରେ ଛାଡ଼ିଦେଲୁ। ତ ଆପଣମାନଙ୍କୁ ଅଧଘଣ୍ଟା ପରେ ଦେଖିବୁ କେମିତି କ'ଣ ହେଇଛି।
ଫାଟିକି ମେଲା ହେଇଛି ସେ ମେଲା ଟଙ୍କା।
ଦେଖନ୍ତୁ, ଗୋଲାପଜାମୁନ ଫାଇନାଲ ହେଇଛି। ସବୁ ଜୁସ୍ ଗୁଡ଼ାକ ଟାଣି ନେଇଛି, ଦୀପନ ଦଉଛି ରେ ସବୁ ଟାଣି ନେଇଛି। ପୁରା ବହୁତ ଭଲ ହେଇଛି। ମୁଁ ଆପଣଙ୍କୁ ଗୋଟେ ଦେଖଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖଉଛି, ମଝିରୁ କାଢ଼ିକି ଦେଖଉଛି, ପୁରା ରସ ଟାଣି ନେଇଛି ପୁରା। ଦେଖନ୍ତୁ, ପୁରା ନରମ ହେଇଛି। ଦେଖନ୍ତୁ, ପୁରା ନରମ
ମୁଢ଼ି ଦେଖାଯାଉଛି।
ନରମ ହେଇଛି ପୁରା। ମଝିରୁ ବି ଆପଣଙ୍କୁ ଫାଳ କରି ଦେଖଉଛି। ଦେଖନ୍ତୁ, ଭିତରେ ଦେଖନ୍ତୁ, ପୁରା ବହୁତ ସୁନ୍ଦର ହେଇଛି। ଆଜି ଟେଷ୍ଟ ବି ଆମେ କରିସାରିଲୁଣି, ବହୁତ ଭଲ ହେଇଛି।